ହ୍ୟାଲୋ, ନମସ୍କାର। ଆଶା କରୁଛି ଭଲରେ ଥିବ। ଆଉ ଦେଖନ୍ତୁ, ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର ଆମର କଲରା ଭଜା ହେଉଛି। ବାବୁ ଖାଇକିରି କାମକୁ ଯିବେ ବୋଲି ଏଠି ଚାହା ବସିଛି। ଚାହା ମୁଁ ଖାଲି ପାଣି ବସିଛି, କିଛି ପଡ଼ିନି ତା ଦେହରେ। ମୁଁ ତା ଦେହରେ ପକେଇବି। ଆଉ ଦେଖନ୍ତୁ, ଆମ ବାବୁ କ'ଣ କହିବେ।
କଲରା କାଟୁଛ ଆଜି, ଭାଜିବ?
ହଁ, ଆଜି ସୋମବାର ବା।
କଲରା ତ ମୋର ପ୍ରିୟ।
ଆଜି ସାଧା ଆଇଟମ୍।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର। ବିଶେଷ କରି ମୁଁ ସବୁ ପ୍ରତ୍ୟେକ ସୋମବାର ସକାଳୁ ମୋର ମୁଁ ଗାଧୁଆ ସାରେ, ସାରିକିରି ଠାକୁର ପୂଜା କରେ, ମନ୍ଦିର ଯାଏ। ଆମ ପାଖରେ ଯୋଗେଶ୍ୱର ମହାଦେବ ଶିବ ମନ୍ଦିର। ମୁଁ ଯାଇକିରି ଆସିକିରି ମୋର ସବୁ କାମ ସରିଲାଣି। ମୁଁ ଏବେ ଗାଧେଇ ସାରିଛି। ଦେଖନ୍ତୁ, ମୁଁ ମହାଦେବଙ୍କ ପ୍ରିୟ। ମୋର ଶନି ବାରେ ରବିବାର ପ୍ରିୟ, ଯେହେତୁ ମୋର ମକର ରାଶି, ଶ୍ରବଣ ନକ୍ଷତ୍ର 21/10, 22/10। ମୋର ଶନି ପ୍ରିୟ। ମୋ ସାଥିରେ ସବୁବେଳେ ଶନି ଥାନ୍ତି, କିନ୍ତୁ ନାରାୟଣଙ୍କ ଆରାଧ୍ୟ ଦେବତା ମୋର ନାରାୟଣ। ମୁଁ ଆଜି ସୋମବାର ଯାଇକି ମନ୍ଦିର ଆସିଲିଣି। ଆଉ ଇତି ଏବେ ମୋ ପାଇଁ ଖାଇବା ପାଇଁ ପଖାଳ କରୁଛି। ଚାହା ବି ଚାହା ଟିକେ ପିଇବି, ପଖାଳ ଖାଇବି, ତାପରେ ମୁଁ ମୋର କାମ ଉପରକୁ ଯିବି। ମୋର ଆଜି କାମ ଅଛି। ଆମ ପୁଅ ସକାଳୁ ଉଠିକିରି ତାର ଟିକେ ଏକ୍ସରସାଇଜ କଲା, କରିକିରି ସେ ତାର ଟ୍ୟୁସନକୁ ଯାଇଛି। 9:30, 9ଟା ବେଳକୁ ଆସିବ। ଆଉ ପଖାଳ ଅଛି ଟି?
ହଁ, ପଖାଳ ଅଛି, ତମକୁ ହେଇଯିବ।
ଆଜି ପୁଣି ରୋଷେଇ କ'ଣ କରିବ?
ଭାବୁଛି ଭାତ ଦିଟା ବସେଇ ଦେବି ସକାଳୁ।
ଆଉ ସେ କଦଳୀ ଗୁଡ଼ା କାହିଁ ଥୁଇଛ ତାକୁ? ସେ କଦଳୀ ଭାଜି ଦଉନ।
କଦଳୀ ଗୁରା କଦଳୀ ଭଜା ହଉଛି ଯେ ସବୁଦିନ କଦଳୀ ଭଜା ହେଲେ ଭଲ ଲାଗୁନି।
ସେକୁଛ। ଆଉ?
ନା, ସବୁଦିନ ହଉଛି ନୂଆ ନୂଆ ଭଜା ହବ ନା ଆଉ।
ମେଡିକାଲ କୋଉଦିନ ଯିବ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ? କୋଉଦିନ ଯିବ?
ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ଯିବି ଶୁକ୍ରବାର।
ଏଇ ଶୁକ୍ରବାର ଦିନ? ଏ ବୁଧବାର ଗଲେ?
ବୁଧବାର ନୁହଁ, ଶୁକ୍ରବାର ଅଲ୍ଟ୍ରାସାଉଣ୍ଡ ଡକ୍ଟର ଆସିବେ ସେଠି ଅଲ୍ଟ୍ରାସାଉଣ୍ଡ।
ଏ ବୁଧବାର ହବନି? ବୁଧବାର ମ୍ୟାଡ଼ାମ
ବୁଧବାର ଅଲ୍ଟ୍ରାସାଉଣ୍ଡ ଡକ୍ଟର ଆସନ୍ତିନି, ତାଙ୍କର ବାରି ଅଛି ସୋମବାର, ଶୁକ୍ରବାର, ତାପରେ ପୁଣି ଯାଇକିରି ସୋମବାର।
ଆଉ ମୋର ଆଜିକାଲି 2 ଦିନ କାମ ସରିଗଲେ ବୁଧବାର ଦିନ ଫାଙ୍କା ହେବି ତ।
ଶୁକ୍ରବାର ଦିନ ଅଲ୍ଟ୍ରାସାଉଣ୍ଡ କରିକି ଆଇଲେ, ଶୁକ୍ରବାର ଅଲ୍ଟ୍ରାସାଉଣ୍ଡ ଡକ୍ଟର ଥିବେ, ଦେଖେଇବା। ତାପରେ ପ୍ଲସ୍ ସେ ଯୋଉ ଡକ୍ଟର ଥିବେ, ଆମେ ଯୋଉଠି ମାସ ମାସ ଚେକଅପ୍ ନଉଛୁ, ସେ ଡକ୍ଟର ଥିବେ ଶୁକ୍ରବାର। ତାଙ୍କ ବାରି ଆଙ୍କ ବାରି ଦି ଜଣ ଯାକ ଥିବେ। ଏଠି ଦେଖେଇ ସେଠି ଦେଖେଇ ଏକାଥରେ ଆସିବେ। ଆଉ ଦି ଆଡୁ କାଇଁ କାମ କରିବା, ଗୋଟେ ଥର କାମ ହେଇଯିବ ଆଉ।
ଆଉ ସାଙ୍ଗମାନେ ଦେଖିଲେ ଯେ ବର୍ତ୍ତମାନ ଆମର ଆଉ ମାତ୍ର ଗୋଟାଏ ମାସ ରହିଲା ଟାଇମ୍। ଦେଖିପାରୁଥିବେ, ଆମର ଆଉ ଜଣେ କୁନି ମେମ୍ବର ଆମ ଘରକୁ।